सभी हिंदू घरों में पारिवारिक शस्त्र पूजन होगा। अब ध्यान से सुनिए, हिंदुओं में सभी भगवान के हाथ में शस्त्र है, पर एक दुर्गा देवी ऐसी है जिनके कभी 16 या 18 हाथ, सभी हाथों में हथियार है। ये दुर्गा देवी ऐसी है जिन्होंने एक भी राक्षस को न माफ किया है, न क्षमा की है, न जिंदा छोड़ा है। राक्षसों का संहार करने वाली और शत्रुओं को मारकर नरमुंडों की माला धारण करने वाली काली और दुर्गा हमारी मां है। शस्त्र पूजन कर क्या रहे? हम फिर से मां दुर्गा और काली के साथ हम जोड़ रहे हैं। याद रखिए, सिर्फ शस्त्र पूजन किया दुर्गा माता या काली या चंडी के चित्र के सामने।
डॉक्टर प्रवीण भाई तोगाड़िया जिंदाबाद। अरे कोटि कोटि हिंदू हृदय सम्राट डॉक्टर प्रवीण भाई तोगाड़िया जिंदाबाद। अरे उड़ीसा धर्म को सुरक्षा कौन करेगा?
ନମସ୍କାର, ଜୟ ଶ୍ରୀରାମ। ବିଶ୍ୱନାଥ ପାତ୍ର, ଜିତୁ ଭାଇ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ପ୍ରଦେଶ ଅଧ୍ୟକ୍ଷ, ଓଡ଼ିଶା। ଆଜି ବଡ଼ ସୌଭାଗ୍ୟର ବିଷୟ, ଓଡ଼ିଶା ପ୍ରଦେଶକୁ କୋଟି କୋଟି ହିନ୍ଦୁ ହୃଦୟ ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆଙ୍କର ଆଗମନ। 3 ଦିନିଆ ପ୍ରବାସ ଥିଲା। 3 ଦିନ ଅନ୍ତିମ ଦିନରେ ଆଜି ରେଡ଼କ୍ରସ୍ ଭବନ, ଭୁବନେଶ୍ୱର ସ୍ଥିତ ରେଡ଼କ୍ରସ୍ ଭବନ ଠାରେ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ଓଡ଼ିଶାରେ ହିନ୍ଦୁ ସୁରକ୍ଷା, ସମୃଦ୍ଧି ଏବଂ ଯେଉଁ ହଜାର ହଜାର ବାଂଲାଦେଶୀ ଘୁଷପେଠି ଓଡ଼ିଶାରେ ଅନୁପ୍ରବେଶକାରୀ ଅନୁପ୍ରବେଶ କରୁଛନ୍ତି, ତତ୍ସହିତ ଓଡ଼ିଶା ପ୍ରଦେଶରୁ ହଜାର ହଜାର ଗୋମାତାଙ୍କର ଚାଲାଣ ହେଉଛି, ତତ୍ସହିତ ଗୋ ହତ୍ୟା ହେଉଛି। ହିନ୍ଦୁ ସୁରକ୍ଷା, ସମୃଦ୍ଧି, ଗୋମାତାଙ୍କର ରକ୍ଷା କେଉଁଭଳି ଭାବରେ ହିନ୍ଦୁ ଏକତା ମାଧ୍ୟମରେ ପ୍ରତି ଗାଁଠୁ ସହର ପର୍ଯ୍ୟନ୍ତ ହନୁମାନ ଚାଳିଶା କେନ୍ଦ୍ରର ସ୍ଥାପନ, ଯାହାକୁ ଆମେ ହିନ୍ଦୁ ଏକତା କେନ୍ଦ୍ରରେ ନାମିତ କରି ହନୁମାନ ଚାଳିଶା ମାଧ୍ୟମରେ ହିନ୍ଦୁଙ୍କୁ ଗୋଟେ ସୂତାରେ ବାନ୍ଧି ରଖିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳର ମାର୍ଗଦର୍ଶନ କରିଥିଲେ ଆଜି ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ। ଜୟ ଶ୍ରୀରାମ।
ଅଛନ୍ତି, ମହିଳାମାନଙ୍କ ପାଇଁ କଥା କହୁଥିଲେ, ଯେଉଁ ଶସ୍ତ୍ର ପୂଜା କଥା କହୁଥିଲେ ପ୍ରବୀଣଟି ମଧ୍ୟ।
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ବିବିଧ କ୍ଷେତ୍ର ଭିତରୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତାର ଯୁବ ଆୟୋଗ ହେଲା ରାଷ୍ଟ୍ରୀୟ ବଜରଙ୍ଗ ଦଳ। ସେମିତି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ରାଷ୍ଟ୍ରୀୟ ମହିଳା ପରିଷଦ, ମହିଳାମାନଙ୍କର ସୁରକ୍ଷା, ସମୃଦ୍ଧି, କେମିତି ରୋଜଗାରକ୍ଷମ ମହିଳା ହେଇପାରିବେ, ସଶକ୍ତ ମହିଳା ହେଇପାରିବେ, ତା ପାଇଁ ବୋଲି ରାଷ୍ଟ୍ରୀୟ ମହିଳା ପରିଷଦ। 30 ବର୍ଷରୁ କମ୍ର ଯେଉଁ ଯୁବତୀମାନେ, ତାଙ୍କ ପାଇଁ ଅଛି ଅଜସ୍ବିନୀ, ରାଷ୍ଟ୍ରୀୟ ଅଜସ୍ବିନୀ। ତତ୍ସହିତ ମଜଦୁରମାନଙ୍କ ପାଇଁ ରାଷ୍ଟ୍ରୀୟ ମଜଦୁର ପରିଷଦ, କିଷାନମାନଙ୍କ ପାଇଁ ରାଷ୍ଟ୍ରୀୟ କିଷାନ ପରିଷଦ। ଗୋଟିଏ ହିନ୍ଦୁ କେଉଁଭଳି ଭାବରେ ନ୍ୟାୟ ପାଇପାରିବ ତା ପାଇଁ ବୋଲି ରାଷ୍ଟ୍ରୀୟ ଅଦାଲତ ପରିଷଦ, ବିଭିନ୍ନ ପ୍ରକାର କୋର୍ଟରୁ ବିଭିନ୍ନ ଦକ୍ଷ ଓକିଲମାନଙ୍କୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦରେ ଯୋଡ଼ାଯାଇଛି। ହିନ୍ଦୁ ହେଲ୍ପଲାଇନ୍ ମାଧ୍ୟମରେ କୌଣସି ହିନ୍ଦୁ ଧରିନିଅ ସାହାଯ୍ୟ ପାଇଁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦକୁ ସିଏ ଯଦି ଜଣାଏ, ଗୋଟେ ଫୋନ୍ କଲ୍ରେ ଆପଣ ଓଡ଼ିଶାଠୁ ଆରମ୍ଭ କରି ଆସାମ ପର୍ଯ୍ୟନ୍ତ ଯଦି ହିନ୍ଦୁ ଅବହେଳିତ, କେଉଁଠି ହିନ୍ଦୁ ଅତ୍ୟାଚାରର ଶିକାର ହୁଏ, ହିନ୍ଦୁ ହେଲ୍ପଲାଇନ୍ ମାଧ୍ୟମରେ ଆମେ ହିନ୍ଦୁକୁ ସହଯୋଗ କରିପାରିବୁ। ଜୟ ଶ୍ରୀ।